ଜୟ ଜଗନ୍ନାଥ ବନ୍ଧୁଗଣ, ଆସନ୍ତୁ ଜାଣିବା ଏପ୍ରିଲ ମାସର କ୍ୟାଲେଣ୍ଡର ବିଷୟରେ ବା ଏପ୍ରିଲ ମାସରେ ଆସିବାକୁ ଥିବା ପର୍ବପର୍ବାଣୀ ଗୁଡ଼ିକ ବିଷୟରେ। 1 ତାରିଖ ବୁଧବାର ଦିନ ଅଛି ଉତ୍କଳ ଦିବସ, ହିଙ୍ଗୁଳା ଯାତ୍ରା ଆଉ ବିଷ୍ଣୁ ଦମନକ ଚତୁର୍ଦ୍ଦଶୀ। ତାପରେ 2 ତାରିଖ ଗୁରୁବାର ଦିନ ଅଛି ଚୈତ୍ର ପୂର୍ଣ୍ଣିମା ଆଉ ଏହି ଦିନଠାରୁ ବୈଶାଖ ବ୍ରତ ଆରମ୍ଭ। 3 ତାରିଖ ଶୁକ୍ରବାର ଦିନ ଅଛି ଗୁଡ୍ ଫ୍ରାଇଡେ। ତାପରେ 4 ତାରିଖ ଶନିବାର ଦିନ ଅଛି ଇଷ୍ଟର ସଟରଡେ। 5 ତାରିଖ ରବିବାର ଦିନ ଅଛି ଇଷ୍ଟର ସଣ୍ଡେ ଆଉ 7 ତାରିଖ ମଙ୍ଗଳବାର ଦିନ ଅଛି ବିଶ୍ୱ ଆରୋଗ୍ୟ ଦିବସ। 10 ତାରିଖ ଶୁକ୍ରବାର ଦିନ ଅଛି ଶରଣ ଆରମ୍ଭ ଆଉ 13 ତାରିଖ ସୋମବାର ଦିନ ଅଛି ବରୁଥୁନି ଏକାଦଶୀ। 14 ତାରିଖ ମଙ୍ଗଳବାର ଦିନ ଅଛି ଆମ୍ବେଦକର ଜୟନ୍ତୀ ଆଉ ଏହି ଦିନ ମହାବିଷୁବ ପଣା ସଂକ୍ରାନ୍ତି। ଏହି ଦିନକୁ ଓଡ଼ିଆ ନବବର୍ଷ ବା ହନୁମାନ ଜୟନ୍ତୀ ଭାବରେ ମଧ୍ୟ ପାଳନ କରାଯାଏ। 15 ତାରିଖ ବୁଧବାର ଦିନ ହେଉଛି ଶରଣ ଶେଷ। ତାପରେ 16 ତାରିଖ ଗୁରୁବାର ଦିନ ଅଛି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ତିରୋଧାନ ଦିବସ, ଶିବ ଚତୁର୍ଦ୍ଦଶୀ ଉପବାସ ଓ ବେଢ଼ା ପରିକ୍ରମା। 17 ତାରିଖ ଶୁକ୍ରବାର ଦିନ ଅଛି ରୁକ୍ମିଣୀ ଅମାବାସ୍ୟା। ତାପରେ 18 ତାରିଖ ଶନିବାର ଦିନ ଅଛି ଦ୍ୱିତୀୟାରେ ଚନ୍ଦ୍ର ଦର୍ଶନ ଓ ପୂଜା। 19 ତାରିଖ ରବିବାର ଦିନ ଅଛି ଶ୍ରୀ ପରଶୁରାମ ଜୟନ୍ତୀ ଆଉ 20 ତାରିଖ ସୋମବାର ଦିନ ଅଛି ଅକ୍ଷୟ ତୃତୀୟା। ଚନ୍ଦନ ଯାତ୍ରା ଆରମ୍ଭ ହୁଏ ଏହି ଦିନଠାରୁ, ରଥ ଅନୁକୂଳ ହୁଏ। ଜୟଦେବ ଜୟନ୍ତୀ ଏହି ଦିନ ରହିଛି। ତାପରେ 21 ତାରିଖ ମଙ୍ଗଳବାର ଦିନ ଅଛି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଜୟନ୍ତୀ। ତାପରେ 22 ତାରିଖ ବୁଧବାର ଦିନ ଅଛି ଚନ୍ଦନ ଷଷ୍ଠୀ, ରାମାନୁଜାଚାର୍ଯ୍ୟ ଜୟନ୍ତୀ, ବସୁନ୍ଧରା ଦିବସ। 23 ତାରିଖ ଗୁରୁବାର ଦିନ ଅଛି ଇଂରାଜୀ ଭାଷା ଦିବସ। 24 ତାରିଖ ଶୁକ୍ରବାର ଦିନ ଅଛି ନୀଳାଦ୍ରି ମହୋଦୟାଷ୍ଟମୀ, ଶ୍ରୀ ସତ୍ୟସାଇ ବାବା ପୁଣ୍ୟତିଥି। 25 ତାରିଖ ଶନିବାର ଦିନ ଅଛି ସୀତାନବମୀ ଆଉ 26 ତାରିଖ ରବିବାର ଦିନ ଅଛି ଯଶୋବନ୍ତ ଦାସ ଜୟନ୍ତୀ। 27 ତାରିଖ ସୋମବାର ଦିନ ଅଛି ମୋହିନୀ ଏକାଦଶୀ ଆଉ 28 ତାରିଖ ମଙ୍ଗଳବାର ଦିନ ରହିଛି ମଧୁବାବୁ ଜୟନ୍ତୀ। 30 ତାରିଖ ଗୁରୁବାର ଦିନ ରହିଛି ନୃସିଂହ ଚତୁର୍ଦ୍ଦଶୀ, ଶିବ ଚତୁର୍ଦ୍ଦଶୀ ଉପବାସ ଓ ବେଢ଼ା ପରିକ୍ରମା।